ତ ଏବେ ଆମେ ଆସିକିନି ଯେଉଁଟାକ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଟାକ ଅଛି ଆମର ନେହୁର ମିନାର, ତ ସେଇ ନେହୁର ମିନାର ଉପରକୁ ପୁରା ଏବେ ପଳେଇ ଆସିଛି। ଏ ଦେଖିପାରୁଥିବେ ଏ ଯେଉଁ ମହାନଦୀର ଭ୍ୟୁ ପ୍ଲସ୍ ଏ ହିଲ୍ ଷ୍ଟେସନର ଭ୍ୟୁ, ଆଉ ଏଇଟା ସ୍ପେସିଆଲି ଯେଉଁଟାକ ଆମର ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ହୀରାକୁଦ ଡ୍ୟାମ୍ ଯେଉଁଟା ମେନ୍ ଡ୍ୟାମ୍ ଦେଖେଇଲି, ମେନ୍ ଡ୍ୟାମ୍ ଠାରୁ ଜଷ୍ଟ 2-3 କିଲୋମିଟର ଘାଟି ରାସ୍ତା ଚାଲିଲେ ତ ଏଇ ଯେଉଁଟାକ ନେହୁର ମିନାରଟା ଏଇଠି ପଡ଼େ। ଆଉ ଯେଉଁଟା ଗାନ୍ଧୀ ମିନାର, ସେଇଟା ଆର ଅପୋଜିଟ୍ ରାସ୍ତାରେ, ତ ସେଇଟା ବହୁତ ଡିଷ୍ଟାନ୍ସ ହେଇଯିବ। ତ ମୁଁ ଏବେ ଯାଉଛି ନେହୁରୁ ମିନାର ଦେଖିବା କ'ଣ କେମିତି। ଏଇଟା ଆକ୍ଚୁଆଲି ନେହୁରୁ ମିନାର ଉପରକୁ ଯାଇକିନି ହୀରାକୁଦର ଭ୍ୟୁଟା ମସ୍ତ ଆସିବ। ଏଇଟା ନେହୁର ମିନାର ନା?
ହଁ।
ଗାନ୍ଧୀ ମିନାରଟା କ'ଣ ସେପଟେ ରହୁଛି ପୁରା?
ଆର ପଟ।
ଆର ପଟରେ। ଟିକେଟ୍ କେତେ ଟଙ୍କା?
2 ଟଙ୍କା।
2 ଟଙ୍କା। ତବେ ଆମେ ଆସିକିନି ଯେଉଁଟାକ ହୀରାକୁଦ ଡ୍ୟାମ୍ ପାଖରେ ଯେଉଁଟାକ ଅଛି ଆମର ନେହୁର ମିନାର, ତ ସେଇ ନେହୁର ମିନାର ଉପରକୁ ପୁରା ଏବେ ପଳେଇ ଆସିଛି। ଏ ଦେଖିପାରୁଥିବେ ଏ ଯେଉଁ ମହାନଦୀର ଭ୍ୟୁ ପ୍ଲସ୍ ଏ ହିଲ୍ ଷ୍ଟେସନର ଭ୍ୟୁ, ଆଉ ଏଇଟା ସ୍ପେସିଆଲି ଯେଉଁଟାକ ଆମର ହୀରାକୁଦ ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ଗୋଟେ କଥା ଜାଣିବାକୁ ପାଇଲି, 1957 ମସିହାରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ, ତ ସେ 1957ରେ ଏ ଯେଉଁ ହୀରାକୁଦ ଡ୍ୟାମ୍ର ଇନାଗୁରେସନ୍ କରିଥିଲେ। ତ ଯେତେବେଳେ ହୀରାକୁଦ ଡ୍ୟାମ୍ର କନଷ୍ଟ୍ରକ୍ସନ୍ ଚାଲିଥିଲା, ସେତେବେଳେ few peoples they lost their life. ତ ସେଥିପାଇଁ ତାଙ୍କରି ସ୍ମୃତିରେ ଏଇ ମିନାରଟା ପ୍ରତିଷ୍ଠା କରାଯାଇଥିଲା। ତ ଏ ମିନାରର ମାନେ ବହୁତ ବହୁତ ଭ୍ୟାଲୁ ଆମେ କହିପାରିବା ଅଛି। ଯେଉଁମାନଙ୍କର ସେ ଲୋକମାନେ ଯେଉଁମାନେ ସେତେବେଳେ ମରିଯାଇଥିଲେ, ହୁ ଲଷ୍ଟ there ଲାଇଫ୍ସ, ତ ସେମାନଙ୍କ ସ୍ମୃତିରେ ଏଇଟା ବନା ହେଇଛି। ଆଉ ଆର ଭ୍ୟାଲୁ ଅତୁଳନୀୟ। ଆଉ ଏଇଠି ଉପରକୁ ଆସିକିନି ବହୁତ ବହୁତ ଭଲ ଲାଗୁଛି। ତ ଆପଣମାନେ ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ଏଇଠି ଅଛି ବୋଟିଂର ସୁବିଧା ଅଛି। ତ ଦେଖିପାରୁଥିବେ, ଏଇଠି ପୁରା ଆପଣ ବୋଟ୍ ନେଇକି ଯାଇପାରିବେ, ତ ବୋଟିଂ ବି କରିପାରିବେ ମହାନଦୀ ଭିତରେ। ତ ଯେତେବେଳେ ବି ଆସୁଛନ୍ତି, ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, ତ ଆପଣ ବୋଟିଂ ବି ଯାଇପାରିବେ। ତ ବହୁତ ରିଫ୍ରେସିଂ, ବହୁତ ଭଲ ଲାଗୁଛି ମିନାର ବୁଲି। ବଳରାମ ପୁରା ତଳେ, ବଳରାମ ସେ ପୁରା ତଳେ ଅଛନ୍ତି, ମୁଁ ଆଗେ ପଳେଇ ଆସିଥିଲି ପୁରା।
ତ ନେହୁରୁ ମିନାରର ଭ୍ୟୁ ମସ୍ତ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ପଛପଟେ ମୋର ସେଇଟା ଯେଉଁଟା ମେନ୍ ଡ୍ୟାମ୍ ଥିଲା। ତ ଏଇଟା ଗୋଟେ ଘାଟି ରାସ୍ତା ଥିଲା, ଚଢ଼ିକି ଆସିବାକୁ ପଡ଼ିଲା ତ ନେହୁରୁ ମିନାରକୁ। ତ ଆପଣମାନେ ଦେଖିପାରୁଥିବେ ଆର ଚତୁଃପାର୍ଶ୍ୱ ଗଛ ଆଉ ପାହାଡ଼ଟା ଅଛି ଏଇଠି, ମହାନଦୀ ରିଭରଟା ବି ଆମର ଅଛି। ତ ସାଇଡ଼ରେ ବୋଟିଂ ଫୋଟିଂ ବି ହେଉଛି, ବହୁତ ମସ୍ତ ଲାଗୁଛି। ଆପଣ କେବେ ବି ଆସୁଛନ୍ତି, ଯାହା ବି ହେଲେ ତ ଏଇଠି ନେହୁରୁ ମିନାର ଆସିବେ। ତ ଆମର ଗୋଟେ ଗାନ୍ଧୀ ମିନାର ଅଛି। ଆମେ ଯେତେବେଳେ ଆସିଲୁ ସମ୍ବଲପୁରର ମେନ୍ ମାର୍କେଟ ପାଖରୁ, ତ ସେ ଗୋଟେ ଗାନ୍ଧୀ ମିନାର, ସେଇଟା ଅପୋଜିଟ୍ ଡିରେକ୍ସନରେ ପଡ଼ିବ। ତ ନେହୁରୁ ବଜାର ଆମେ ଯେଉଁ ରୁଟ୍ରେ ଆସିଲୁ, ସେଇଟା ନେହୁରୁ ମିନାର ର ରୁଟ୍ ଥିଲା ମେନ୍ ଡ୍ୟାମ୍କୁ। ତ ଏଇଠି ବହୁତ ଭଲ ଭଲ ଲାଗୁଛି। ଆଉ ଏ ଯେଉଁ ଲୋକେସନ୍, ଏ ଯେଉଁ ଏନଭାୟରମେଣ୍ଟ, ନ୍ୟାଚୁରାଲ୍ ପବନ, ଏଇଟା ବହୁତ ଅନଫରଗେଟେବୁଲ୍ ମୁମେଣ୍ଟ। ଏଇଟା ଲାଇଫ୍ରେ ବହୁତ ଭ୍ୟାଲୁ ଆଡ଼୍ କରିଥାଏ। ଲାଇଫ୍ରେ କେବେ ବି କୁଆଡ଼େ ବୁଲୁଛନ୍ତି, ଏ ପ୍ଲେସ୍କୁ ସବୁ ଆସିବେ। ଆମର ଓଡ଼ିଶାରେ ଗୁଡ଼ା ସବୁ ଜୁଏଲ୍ ଜାଗା ଗୁଡ଼ାକ, ବହୁତ ନ୍ୟାଚୁରାଲ୍ ପ୍ଲେସ୍, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆମକୁ ତ ଏବେ ଯିବାକୁ ପଡ଼ିବ, ମୁଁ ଯାଉଛି। ତ ଧନ୍ୟବାଦ ସମସ୍ତଙ୍କୁ, ଜୟ ଜଗନ୍ନାଥ।